ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ଆପଣଙ୍କ ପାଖରେ କ୍ଷମତା ଅଛି, ଆପଣ ଯାହା ଇଚ୍ଛା ତା କରିପାରିବେ। ଆପଣ ଜାଣିଛନ୍ତି ଆଜ୍ଞା, ସେ ଲୋକଙ୍କୁ ଦେବା ଦ୍ୱାରା ପ୍ରଜାମାନେ ଆପଣଙ୍କ ସମ୍ପର୍କରେ କ'ଣ କହୁଛନ୍ତି? ପ୍ରଜାମାନେ ଆପଣଙ୍କ ବିରୁଦ୍ଧରେ ସିନା ମୁଖରେ କହିପାରୁନାହାନ୍ତି, ଯଦି ଆପଣ ଜନମତ ସଂଗ୍ରହ କରିବେ ତାହେଲେ ଏହାର ବିରୁଦ୍ଧରେ ଲୋକମାନେ ଆପଣଙ୍କୁ ନିଶ୍ଚିତ ମତ ଦେବେ। ରାଜା କହିଲେ, ତାହେଲେ ସେମାନେ ଯାହା ଲେଖୁଛନ୍ତି କ'ଣ ଠିକ୍? ଲେଖିଲେ ଆଜ୍ଞା, ସମାଜରେ କୁସଂସ୍କାର, ଅନ୍ଧବିଶ୍ୱାସ, ଦୁର୍ନୀତି, ଅତ୍ୟାଚାର, ଅନ୍ୟାୟ ବିରୁଦ୍ଧରେ ତ କେହି ଜଣେ ସ୍ୱର ଉତ୍ତୋଳନ କରିବ। ତାହେଲେ ଯିଏ କ'ଣ ସ୍ୱର ଉତ୍ତୋଳନ କରିବ, ଆପଣ ଯଦି ଏଇଭଳି ଦଣ୍ଡ ଦେଇ ତାଙ୍କ ମୁହଁକୁ ବନ୍ଦ କରିଦେବେ, ତାହେଲେ ସମାଜରେ ଭଲ କଥା ଲୋକ କେଉଁଠି ଶିଖିବେ? ରାଜା ବୁଝିଗଲେ। ରାଜା ବୁଝିଗଲା ପରେ କର୍ମଚାରୀମାନଙ୍କ ହାତରେ କହିଲେ, ଆଜି କବିଙ୍କୁ ମୁଁ ମୁକ୍ତି ଦେଇଦେଲି, କ୍ଷମା କରିଦେଲି। ତାଙ୍କର ଯେଉଁ ଅନୁଗତ ଲୋକମାନେ ଆନନ୍ଦରେ ଦୌଡ଼ି ଦୌଡ଼ି କହିଲେ, ଆଜ୍ଞା ରାଜା ଆପଣଙ୍କୁ କ୍ଷମା କରିଦେଇଛନ୍ତି। କହିଲେ କ'ଣ ହେଲା? ମୋତେ କ୍ଷମା କରିଛନ୍ତି? ମୁଁ ୟା ଭିତରେ କେଉଁ ଦିନ କ'ଣ କରିଛି କି? ମାନେ ଚିନ୍ତନ କରନ୍ତୁ କି ସ୍ତରର ଲୋକ। କହିଲେ ମୋତେ ତ ଦଣ୍ଡ ଦେଇନଥିଲେ, କ୍ଷମା ଦେବ, ମୁଁ କାହାର କ'ଣ କରିଛି କି ମୋତେ କ୍ଷମା ଦେବେ? ମାନେ ବୁଝୁଛନ୍ତି ତ, କ୍ଷମା କରିଦେଲି ଅର୍ଥ କ'ଣ? ତାମାନେ ମୋର ଏତେ ବଡ଼ କ୍ଷମତା ଯେ ମୁଁ ଗୋଟେ ବଡ଼ ଲୋକ କ୍ଷମା କରିଦେଲି। ସେ ବି ଗୋଟେ ପ୍ରକାର ଅହଙ୍କାର ଆଜ୍ଞା। ବହୁ ଲୋକ କ'ଣ କୁହନ୍ତି ଜାଣିଛନ୍ତି? ମୋର ଆଜ୍ଞା ରାଗ ନାହିଁ, ମୁଁ କାହାକୁ କିଛି କହେନି, ମୁଁ କାହାକୁ ଖରାପ କଥା କହେନି, ସେଇଟାକୁ 10 ଥର କହୁଥିବେ। 10 ଥର କହିବାର ମାନେ ଇଏ ବି ଗୋଟେ ପ୍ରକାର ଅହଙ୍କାର। ସେ କହିଲେ ରାଜା ମୋତେ କ୍ଷମା କରିବାର କ'ଣ, ମୁଁ କ'ଣ କରିଥିଲି ମୋତେ କ୍ଷମା କରିଛୁ? ବର୍ତ୍ତମାନ ପର୍ଯ୍ୟନ୍ତ ବିଚାର କରିପାରୁନାହାନ୍ତି ଯେ ଚାକର ହେବା, ସେବକ ହେବା ଗୋଟେ ଛୋଟ କାମ ବୋଲି। ତାଙ୍କ ମନରେ କିଛି ନାହିଁ, ରାଜା ମୋତେ କାମ ବରାଦ କରିଛନ୍ତି, ମୁଁ କାମ କରିବି, ଯେଉଁ କାମ କହୁଛନ୍ତି କରିବି। କାହିଁକିନା ରାଜା ହେଉଛନ୍ତି ଶାସକ, ମୁଁ ହେଉଛି ଶାସିତ। ଯେତେବେଳେ ଯେଉଁ ପ୍ରକାର ଆଦେଶ ଦେବେ ସେ ପ୍ରକାର ଆଦେଶକୁ ମାନିବି, ଏଥିରେ କ୍ଷମା କରିବା କଥା। କିନ୍ତୁ ତାଙ୍କର ଅନୁଗତ ଲୋକମାନେ ବୁଝେଇଲେ, କହିଲେ ଆମ ଦେଶରେ ସେବକ ହେବା, ଚାକର ହେବା ଅତ୍ୟନ୍ତ ଗୋଟେ ନିମ୍ନ ଧରଣର କାମ, ନିନ୍ଦିତ କର୍ମ। କହିଲେ ବାପା, ଯେଉଁମାନେ ନିନ୍ଦିତ କର୍ମ ବୋଲି ଭାବନ୍ତି ତାଙ୍କୁ ସିନା କଷ୍ଟ ହେବ, ମୁଁ ତ ନିନ୍ଦିତ କର୍ମ ବୋଲି ଭାବିନି, ମୁଁ ତ ଭାବିଛି ଇଏ ମୋତେ ଗୋଟେ କର୍ମ। ମୋତେ ରୋଷେଇ କରିବା ଯେମିତି କର୍ମ, ଖାଇବା ବି ଗୋଟିଏ କର୍ମ, ସେଇ ଥାଳି ବାଟିକୁ ଧୋଇବା ବି ଗୋଟେ କର୍ମ। ଏଥିରେ ଛୋଟ ବଡ଼ କେଉଁଟା ରହିଲା? ଯେଉଁ ଅନୁଗତ ଲୋକମାନେ ବି ଆଶ୍ଚର୍ଯ୍ୟ ହେଲେ କି ନିର୍ବିକାର ଲୋକ, ଦଣ୍ଡରେ ଯାହାଙ୍କର ମନରେ ଦୁଃଖ ନାହିଁ, ଆଜି କ୍ଷମା କରିଦେଲା ପରେ ଯେଉଁ ଲୋକ ଖୁସି ବି ହେଉନାହିଁ, ଭାବୁନାହିଁ ଯେ ଆଜି ମୁଁ ମୁକ୍ତ ହେଇଗଲି, ଖୁସି ହେବି ବୋଲି। ସେ କହିଲେ ବାବା, ସଂସାରରେ ଏଇ ଜାଲ ଭିତରେ ଯିଏ ପଡ଼େ ସେ ସର୍ବଦା ଦୁଃଖିତ ହୁଏ। କାହିଁ ଜାଣିଛ? ଟିକେ ଟିକେ କଥାରେ ତାଙ୍କର ସମ୍ମାନ ମାନଟା ଗୋଟେ ନିର୍ଦ୍ଦିଷ୍ଟ ସ୍ଥିତି ଉପରେ ଥାଏ। ଟିକେ ତଳକୁ ଆଇଲେ ଦୁଃଖ, ଟିକେ ଉପରକୁ ଆଇଲେ ସୁଖ। ଆରେ ସୁଖ ଦୁଃଖଟା ପର ଉପରେ ଯେ ନିର୍ଭର ରଖିଛି, ଦୁଃଖିତ ହେବନି କ'ଣ କରିବ? ଅନ୍ୟ ଲୋକମାନଙ୍କ ଉପରେ ମୋ ସୁଖ ଦୁଃଖ ନିର୍ଭର କରେ। ସେ ଯଦି ମୋତେ ଆଜ୍ଞା କହିଲେ ଭଲ, ସେ ଯଦି ମୋତେ ବେ କହିଲେ ଖରାପ। ଆରେ ଭାଇ, ମୋ ସୁଖଟା ମୋ ଭିତରେ ଅଛି ବା, ମୋ ଅନ୍ତର ଭିତରେ ସାଇତି ରଖିଛି ମୁଁ ସୁଖ। କାହା କଥାରୁ ମୋତେ କ'ଣ ମିଳିବ ଆଜ୍ଞା? ମୋ ଭିତରେ ଯେତେବେଳେ ମୁଁ ଧୈର୍ଯ୍ୟ ସହନଶୀଳତା ରଖିଛି, ସଂସାରରେ ଯେତେ ଯେ କହିଲେ ବି ମୋର ସେଥିରେ ବିଚଳିତ ହେବାର ନାହିଁ। ସେ କଥା କହିଲେ ମୋତେ କ୍ଷମା କରିବା ନ କରିବା ସହିତ କିଛି ସମ୍ପର୍କ ନାହିଁ। ମୋତେ କିଏ କ୍ଷମା କରିବ, ମୋତେ କିଏ ଦଣ୍ଡ ଦେବ, ମୁଁ ତାକୁ ଦୁଇଟାକୁ ସମାନ ଭାବରେ ଭାବିଛି। କାହିଁକି ଜାଣିଛନ୍ତି ଆଜ୍ଞା? ଜୀବନରେ ଗୋଟାଏ କଥା ମୁଁ ଭାବିଛି, ମୁଁ ଯେଉଁ କାମ କରୁଛି ଈଶ୍ୱରଙ୍କର କାମ କରୁଛି, ମୁଁ ଯେଉଁ କଥା କରୁଛି ତାହା ଜନ କଲ୍ୟାଣ ପାଇଁ କରୁଛି, ସେଥିରେ ମୋର ବ୍ୟକ୍ତିଗତ କାମ କିଛି ନାହିଁ ଯାହାଦ୍ୱାରା କି ମୋତେ ଦୁଃଖ ସୁଖ ହେବ। ସମାଜରେ କାର୍ଯ୍ୟ କରୁଥିଲା ବେଳେ ମାନ ବି ଆସିପାରେ, ଅପମାନ ବି ଆସିପାରେ, ଲଜ୍ଜା ମାନେ ମୋତେ ଫୁଲମାଳ ମିଳିପାରେ, ଜୋତାମାଳ ମିଳିପାରେ, କିନ୍ତୁ ମୁଁ କାମ କରିବି। କାହିଁକି? ସତ୍ୟର ପଥ ଅଙ୍କା ବଙ୍କା, ଚାଲିବି ସତ୍ୟର ଅଙ୍କା ବଙ୍କା ପଥେ, ହେଉ ଯେତେ ଭୟଙ୍କର, ମାତ୍ର ପୁଷ୍ପାମୃତ ଅସତ୍ୟ ପଥରେ ନଦେବି କବି ପୟର। ବନ୍ଧୁ, ଏଇଭଳି ଭାବରେ ଚିନ୍ତନ କରୁଥିବା ଜଣେ ଦାର୍ଶନିକଙ୍କୁ ଆପଣ କ'ଣ ଦଣ୍ଡ ଦେଇପାରିବେ? ଆସନ୍ତୁ ଏଇ ମାନ ଅପମାନ ଉର୍ଦ୍ଧ୍ୱକୁ ଚାଲିଯିବା, ଈଶ୍ୱରଙ୍କର ଭକ୍ତ ହେଇଯିବା। ଦେଖିବେ କୌଣସି କଥାରେ ଆପଣ ଛୋଟ ଛୋଟ କଥାରେ ବିଚଳିତ ହେବେନି, ଜୀବନରେ ଶାନ୍ତିର ବାତାବରଣରେ ରହିବେ। ତାଙ୍କର ଅନୁଗତମାନେ ତାଙ୍କଠାରୁ ଏଇ ଶିକ୍ଷା କରି ନିଜର ଜୀବନକୁ ମଧ୍ୟ ପରିବର୍ତ୍ତନ କରିବାକୁ ଚେଷ୍ଟା କଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।